ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି ସେ ପ୍ରଭୁଙ୍କୁ ଟିକେ ଅନୁଭବ କରିବେ ଆପଣଙ୍କ ନିଜ ହୃଦୟରେ। ତେଣୁ ଏ କାର୍ଯ୍ୟକ୍ରମକୁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି, କହିବା ପାଇଁ ବି ମୋ ଭକ୍ତ ଅପେକ୍ଷା କରିଥାନ୍ତି ଏବଂ ଆପଣ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଆରମ୍ଭ କରିବା ଭକ୍ତଙ୍କୁ ନେଇ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି, ନିଜସ୍ୱ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦେବେ? ପରିଚୟ ଅଛି ଆପଣଙ୍କର, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ତଥାପି ଆମର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଗୋଟେ ଯେତେବେଳେ ଭାବପ୍ରବଣତାରେ ହେଇକି ଆସିଛନ୍ତି ଭାବଗ୍ରାହୀକି ଦର୍ଶନ କରିବାକୁ, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ମୃଣାଳ କାନ୍ତି ନନ୍ଦ, ଆଉ ସାମ୍ବାଦିକ ହିସାବରେ କାମ କରେ। କଥା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାକୁ ଯିଏ ବି ଆସନ୍ତୁ ନା କାହିଁକି, ତାଙ୍କ ଭାବପ୍ରୀତି ଏତେ ରହିଛି, ପୁରା ଓଡ଼ିଆ ଜାତି ଯେଉଁଠି ଥାଉ କାହିଁକି ସେ ଟାଣି ହେଇ ଆସିବ ମହାପ୍ରଭୁଙ୍କର ଟିକେ ଚରଣାରବିନ୍ଦରେ ଟିକେ କେମିତି ନିଜର ପ୍ରଣିପାତ ରଖିବ। ଆଉ ସେଇ ଉଦ୍ଦେଶ୍ୟରେ ହିଁ ଆମେ ଆସିଛୁ। ଆଉ ଏଠି କୌଣସି ଆବିଳତା ନାହିଁ, ସେମିତି କିଛି ନାହିଁ। ମହାପ୍ରଭୁଙ୍କର ଯେମିତି କୁହାଯାଏ, ଡୋରି ଲାଗିଲେ ସବୁକିଛି ସମ୍ଭବ। ମହାପ୍ରଭୁଙ୍କ ଡୋରି ହିଁ ଲାଗିଛି, ନଚେତ ମୁଁ ବହୁତ ଦିନ ପରେ ଆସିଲି, ମୋ ପରିବାର ମଧ୍ୟ ଆସିଛନ୍ତି। ତେଣୁ ଇଏ ଗୋଟେ ସୁଯୋଗ ବୋଲି ମୁଁ ଭାବେ। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ହିଁ ସେ ସୁଯୋଗ ମିଳେ।
ପ୍ରକୃତରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ସୁଯୋଗ ମିଳେ ବା ତାଙ୍କର କୃପାରୁ ଦର୍ଶନ କରିବାର ସୁଯୋଗ ମିଳେ, ଯାହାକୁ କୁହାଯାଏ ଭାବର ଡୋରି। ସେ ଭାବର ଡୋରିରେ ସମସ୍ତେ ବାନ୍ଧି ହୁଅନ୍ତି, ଆପଣ ବି ବାନ୍ଧି ହେଇଛନ୍ତି ଆଜି। କିନ୍ତୁ ଆମ ଅନୁଭୂତି କାର୍ଯ୍ୟକ୍ରମରେ ଆଜି ସେ ପ୍ରଭୁଙ୍କ କୃପାରୁ ହିଁ ବାନ୍ଧି ହେଇଯାଇଛନ୍ତି। କ'ଣ କହିବେ, କେଉଁ ଦିନର ଘଟଣା ଏମିତି ଘଟିଥିବ ଯେଉଁ ଅନୁଭୂତିକୁ ଭକ୍ତମାନେ ଆଜି ଚାହିଁଛନ୍ତି, ଆପଣଙ୍କ ଅନୁଭୂତି ମଧ୍ୟ ପାଇଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ମଧ୍ୟ ପାଇଛନ୍ତି?
ସେ ଅନୁଭୂତି ଏଭଳି ଦିବ୍ୟ ଅନୁଭୂତି ମୁଁ ପାଇଛି, ତାକୁ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ବର୍ଣ୍ଣନା ନ କରି ବି ରହିପାରିବି ନାହିଁ। କାରଣ ଏଭଳି ଅନୁଭୂତି ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭଉଣୀ ମା ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କ ସହିତ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି, ସେହି ସମୟରେ ଏଭଳି ଗୋଟିଏ ସୁଯୋଗ ମୋତେ ମହାପ୍ରଭୁ ନିଜେ ଦେଲେ। ମହାପ୍ରଭୁଙ୍କ କୃପା ନଥିଲେ କେମିତି କିଛି ବି ହେବ ନାହିଁ ଯେମିତି ମୁଁ ଭାବେ, ସେ ସେଇ ଢଙ୍ଗରେ ସେଠି ମୁଁ ମହାପ୍ରଭୁଙ୍କର ବଡ଼ ସିଂହାର ମାନେ ଯେଉଁଦିନ ଆମର ବଡ଼ ଓଡ଼ିଆ ମଠରୁ ବଡ଼ ଚନ୍ଦନ ଲାଗି ହୁଏ, ସେଭଳି ସୁଯୋଗ ମୁଁ ପାଇଥିଲି। ପୁରା ଲାଗିଲା ଯେମିତି ମହାପ୍ରଭୁ ମୋତେ କୋଳେଇ ନେବା ପାଇଁ ସେଠି ଠିଆ ହେଇଛନ୍ତି। ଏଇଭଳି ସୁଯୋଗ ଆଉ ସେ ସମୟ ମୁଁ ବର୍ଣ୍ଣନା କଲାବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି। ସେଭଳି ଯେଉଁ ଅନୁଭୂତି କଥା ଆପଣ କହିଲେ, ସେ ଅନୁଭୂତି ଅବର୍ଣ୍ଣନୀୟ। ଆଉ କେବେ ମୁଁ ଭାବୁନି, ଯଦି ମହାପ୍ରଭୁଙ୍କ ପୁଣି କୃପା ହେବ ସେଭଳି ହେଇପାରେ, କିନ୍ତୁ ଏବେ ସବୁବେଳେ ମୁଁ ମନେ ପକାଏ ସେଇ ଜିନିଷକୁ, ଭାବୁନି ଯେ ସେଭଳି ଆଉ ଗୋଟେ ସମୟ ଆସିବ। ତେଣୁ ଆଶା କରିବି ସବୁବେଳେ ମହାପ୍ରଭୁ ସେଇଭଳି କୃପା ରଖିଥାନ୍ତୁ, ସେଭଳି ସମୟ ପୁଣି ଆସୁ, ମହାପ୍ରଭୁଙ୍କର ସେଭଳି ସାନ୍ନିଧ୍ୟ ମୁଁ ପାଏ।
ସମସ୍ତେ ତ ଆଶା ବିଶ୍ୱାସକୁ ନେଇ ରହିଥାନ୍ତି ପ୍ରଭୁଙ୍କ ଉପରେ, ପ୍ରଭୁ ମଧ୍ୟ ସେ ଆଶାକୁ ପୂରଣ କରନ୍ତି। ବିଶ୍ୱାସରେ ଯିଏ ଥାଏ ତାର ଯାହା ଚାହୁଁଥାଏ ପୁଣି ପ୍ରଦାନ କରିଥାନ୍ତି, କାରଣ ସେ ହେଉଛନ୍ତି ସର୍ବଦାତା, ସର୍ବବ୍ୟାପୀ, ସର୍ବରୂପୀ। ଆପଣ କେବେ ନିଜେ ଯେତେବେଳେ ନ୍ୟୁଜ୍ ରୁମ୍ରେ ରୁହନ୍ତି, ଯେହେତୁ ସାରା ଓଡ଼ିଶା ଆପଣଙ୍କୁ ଦେଖେ, କିଛି ଜାଣିବାକୁ ଚାହେଁ, ଖବର ପ୍ରସାରଣ ବେଳେ ବା ନ୍ୟୁଜ୍ ରିଡ଼ିଂ ବେଳେ ସେମିତି କିଛି ଅନୁଭବ ଆପଣଙ୍କର ହେଇଛି, ହଠାତ୍ ଅନୁଭବ ପାଇଛନ୍ତି ମହାପ୍ରଭୁ?
ଯେତେବେଳେ ମୁଁ ବିଭିନ୍ନ ଟିଭି ଚ୍ୟାନେଲରେ କାମ କରିଛି, ଏଭଳି ସମୟ ଯେହେତୁ ପୁରୀ ସହିତ ଅତି ଓତଃପ୍ରୋତ ଭାବରେ ମୁଁ ଜଡ଼ିତ, ଅନ୍ତରଙ୍ଗ ସମ୍ପର୍କ ପୁରୀ ସହିତ ରହିଛି, ଶ୍ରୀକ୍ଷେତ୍ର ସହିତ ରହିଛି, ଏଠି ମୁଁ ପାଠ ପଢ଼ିଛି। ତେଣୁ ଯେତେବେଳେ ବି ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ଆମ ମନଟା ଯେମିତି ପୁରା ଖୁସିରେ ପୁରା ଭରିଯାଏ। ଆଉ ଏମିତି ବି ବହୁବାର ହେଇଛି ଯେ କୌଣସି କାରଣ ଥାଉ, ମୁଁ ବ୍ୟସ୍ତତା ସହିତ ରହିଥାଏ ନା କାହିଁକି, ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ମୋର ଡ୍ୟୁଟି ଯେମିତି ପଡ଼ିବା କଥା ପଡ଼ିବ, ମୁଁ ନିଶ୍ଚୟ ସେଇଥିରେ ନିଜକୁ ସନ୍ନିବେଶିତ କରିବି। ତେଣୁ ଇଏ ମହାପ୍ରଭୁଙ୍କର ଡୋରି ନଥିଲେ ଇଏ ସମ୍ଭବପର ହେଇପାରିନଥାନ୍ତା।
ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ସମର୍ପିତ ପାଇଁ ପ୍ରତି ରଥଯାତ୍ରା, ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ସୁଯୋଗ ଦିଅନ୍ତି, ତାହାକୁ ଆପଣ ସେବା ଭାବରେ ଗ୍ରହଣ କରିଛନ୍ତି ବୋଲି ସେଇ ସୁଯୋଗ ମହାପ୍ରଭୁ ଆଉଥରେ ଆଉଥରେ ଏମିତି ଦେଉଛନ୍ତି, ସେମିତି ଆପଣଙ୍କୁ ଦେଉଥାନ୍ତୁ, ଆପଣ ସେମିତି ପ୍ରଭୁଙ୍କର ଅନୁଭବ ପାଉଥାନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ବିଶ୍ୱାସର ସହିତ ବାନ୍ଧି ହେଇକି ଥାଆନ୍ତୁ। ଧନ୍ୟବାଦ।
ଏଇ ସମୟରେ ମୁଁ ମଧ୍ୟ କହିବାକୁ ଚାହିଁବି, ଆଜି ଯେମିତି ଦର୍ଶନ ବ୍ୟବସ୍ଥା ଖୁବ୍ ଶୃଙ୍ଖଳିତ ଭାବରେ ଆମେ ଦେଖୁଛୁ ଦର୍ଶନ କରାଯାଇପାରୁଛି। ନୂଆ ବର୍ଷରେ ସମସ୍ତଙ୍କର ଉନ୍ମାଦନା ରହିଥାଏ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ ପ୍ରଥମ ଦିନ ଭୀଷଣ ଭିଡ଼ ହେଇଥିଲା ବୋଲି ଆମେ ମଧ୍ୟ ନ୍ୟୁଜ୍ରେ ଦେଖେଇଛୁ। କିନ୍ତୁ କଥା ହେଉଛି, ଯେଉଁଠି ମହାପ୍ରଭୁଙ୍କର ଯେଉଁ ତାଙ୍କୁ ଦର୍ଶନ କରିବା ଲାଗି ଯେଉଁ ଆବେଗ ରହିଥାଏ, ସେ ଆବେଗ ସେତେବେଳେ ଭକ୍ତ ଟାଣି ହେଇ ଆସେ, ସେ ଗହଳିଟା କିଛି ଲାଗେ ନାହିଁ। ଆଉ କୌଣସି ପ୍ରକାର ବିଶୃଙ୍ଖଳା ମଧ୍ୟ ସେମିତି ଆମେ ଦେଖିନୁ ବଡ଼ ଧରଣର କିଛି ହେଇଛି। କିନ୍ତୁ ଆଜି ମଧ୍ୟ ଯେମିତି ଆମେ ଦେଖୁଥିଲୁ, ବଢ଼ିଆ ବହୁତ ସୁନ୍ଦର ଦର୍ଶନ ଆମେ ମହାପ୍ରଭୁଙ୍କର କଲୁ ଏବଂ ପୁରା ପରିବାର ମଧ୍ୟ ଦର୍ଶନ କରିଛୁ। ଅତି ଶୃଙ୍ଖଳିତ ଭାବରେ ସେ ଦର୍ଶନ ଆଉ ଏଭଳି ମାନେ ପୁରା ବ୍ୟବସ୍ଥା କରାଯାଇଛି। ଖୁସି ଲାଗିଲା ଯେ ମହାପ୍ରଭୁଙ୍କର ସମସ୍ତେ ଠିକ୍ରେ ଦର୍ଶନ କରୁଛନ୍ତି। ଆଉ ଯେଉଁଠି ବାହାରୁ ବହୁ ବାହାରୁ ଭକ୍ତ ଯେଉଁମାନେ ଆସୁଛନ୍ତି, ଯେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସେ ଅଞ୍ଚଳ, ସେଠୁ ହିଁ ଜଣାପଡ଼ୁଛି ଲୋକଙ୍କର କେତେ ଆଗ୍ରହ ରହିଛି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ସେମାନେ ଟାଣି ହିଁ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି।
ପ୍ରକୃତରେ ଇଏ ଏଭଳି ଏକ ସ୍ଥାନ, ଏଭଳି ଏକ ଦ୍ୱାର, ଯେଉଁ ଦ୍ୱାରରେ କଷ୍ଟ ଅନୁଭବ ହୁଏନି। ଭକ୍ତ ଯେତେ କଷ୍ଟ ଥିଲେ ବି ତାକୁ କଷ୍ଟକୁ ଲାଗିନଥାଏ, ଲାଘବ କରନ୍ତି ମହାପ୍ରଭୁ। ଏ ଯେଉଁ ଅନୁଭବ ସମସ୍ତେ ପାଇଥାନ୍ତି, ଆପଣ ସେ ଅନୁଭବକୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ନେଇ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଗୋଟିଏ ଅନୁଭବ ଆଉ ଜଣେ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା ଟିକେ କହିଲେ?
ସୁଶାନ୍ତ ସାମନ୍ତରାୟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣପୁର ବ୍ଲକ, ଲିମାମଡ଼ା ଗ୍ରାମରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ ହେଇଛି ନା ହେଇନି?
ହଁ, ପ୍ରଭୁଙ୍କୁ ଦର୍ଶନ କରିସାରିଛି, ପୁଣି ଦ୍ୱିତୀୟବାର ଆଉ ଥରେ ଦର୍ଶନ କରିବା ପାଇଁ ଆସିଛି।
ଯେ ପର୍ଯ୍ୟନ୍ତ ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ସିଂହଦ୍ୱାରରେ ଅଛନ୍ତି, ଯେତେ ଥର ସୁଯୋଗ ମିଳିବ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଅନୁଭୂତି କହିଲେ କ'ଣ, ସେଇ ଖୁସିରେ ସେ ଅନୁଭବ କଥା କାର୍ଯ୍ୟକ୍ରମକୁ ଆସିଛନ୍ତି କହିବେ?
ଏଭଳିଆ ଗୋଟେ ଅନୁଭୂତି ମୋର ଅଛି। ଏଇଟା ହେଉଛି 2005 ମସିହାର ଅନୁଭୂତି। ଆମେ ଗୋଟେ ପେସେଣ୍ଟକୁ ନେଇକି ବ୍ରହ୍ମପୁର MCC medical ଯାଉଥାଉ। ଗଲାବେଳେ ବାଟରେ ଆମ ଗାଡ଼ି ଧକ୍କା ହେଇକି ଆକ୍ସିଡେଣ୍ଟ ହେଇଗଲା। ସେଇ ଆକ୍ସିଡେଣ୍ଟ ଆମେ ଆଖିରେ ଦେଖୁଛୁ ଆକ୍ସିଡେଣ୍ଟ। ସେତେବେଳେ ଭଗବାନଙ୍କୁ ବଡ଼ ପାଟିରେ ହଟା କରିକି କହିଥିଲି, ପ୍ରଭୁ ଯେ ଜଗନ୍ନାଥ ଆମକୁ ରକ୍ଷା କର। କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଆକ୍ସିଡେଣ୍ଟ ହେଲା ପରେ 3 ଜଣ ଲୋକ ମରିଗଲେ, କିନ୍ତୁ ସେ 3 ଜଣଙ୍କ ମଧ୍ୟରେ ମୁଁ ବି ଜଣେ ଅଛି। ହେଲେ ଏ ଆକ୍ସିଡେଣ୍ଟ ପରେ ଯେତେବେଳେ ପୋଷ୍ଟମର୍ଟମ୍ ଗଲା, ଡକ୍ଟର ପୋଷ୍ଟମର୍ଟମ୍ କଲେ। ଏ ପୋଷ୍ଟମର୍ଟମ୍ କଲା ପରେ 2 ଜଣଙ୍କ ସରିଲା, 3 ନମ୍ବର ମୋର ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ହେଲା ବେଳକୁ ମୋତେ ଡକ୍ଟର କହିଲେ, ଲୋକଟା ବଞ୍ଚିଛି, ଅକ୍ସିଜେନ୍ ଆଣ, ଆକୁ ଲଗାଅ। ହେଲେ ଅକ୍ସିଜେନ୍ ଆଣି ଲଗେଇଲେ, ସେତେବେଳେ ମୋ ଦେହ ଫଙ୍କସନ୍ ହେଲା। ଫଙ୍କସନ୍ରେ ମୋତେ ପୁଣି ଆଉଥରେ MCC medical, Brahmapur MCC ମେଡ଼ିକାଲରେ ଭର୍ତ୍ତି କଲେ। 15 ଦିନ ପରେ ମୋତେ ଟିକେ ଟିକେ ଆରାମ ଚେତା ଫେରିଲା। ଚେତା ଫେରିଲା ପରେ ମୁଁ ଯେତେବେଳେ ଦେଖିଲି, ମୁଁ ମେଡ଼ିକାଲରେ ଅଛି। କିନ୍ତୁ ଜଗନ୍ନାଥଙ୍କ କୃପା ଏଭଳିଆ ମୋତେ ବଞ୍ଚେଇ ଦେଲେ ବୋଲି ସେଦିନଠୁ ମୋ ଭଳିଆ ଗୋଟେ ଆତ୍ମା ଭିତରେ ପଶିଯାଇଛି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ନହେଲେ ମୁଁ ବି ରହିପାରୁନି। ଆଉ ଜଗନ୍ନାଥଙ୍କ କୃପା ପାଇଁ ହିଁ ମୁଁ ଆଜି ବଞ୍ଚିଛି।
ଯେଉଁ ଘଟଣା ଆପଣ ଅନୁଭୂତି କହୁଛନ୍ତି, ସମସ୍ତେ ଭୟଭୀତ ହେଇକି ଶୁଣୁଥିବେ ବା ଦେଖୁଥିବେ। ପ୍ରକୃତରେ ଏମିତି ବି ହୁଏ, ଯାହା ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରୁଛନ୍ତି। ଯେଉଁ କୁହନ୍ତି ନିମିଷକ ପାଇଁ ଯଦି ପ୍ରାଣ ଥାଏ କେହି ନେଇପାରିବେ
ନାଇଁ ଆଜ୍ଞା। ସେ ଜୟ ଜଗନ୍ନାଥଙ୍କ କୃପା। ସେ ତ ସବୁକିଛି ତାଙ୍କର ଜଗତର ଆତଜାତ ସବୁକିଛି କର୍ତ୍ତା। ସିଏ ହିଁ ମୋତେ ଆଜି ବଞ୍ଚେଇକି ଆସିକି ମୁଁ ତାଙ୍କ ଦୁଆରେ ପୁଣି ଆଉ ଥରେ ତାଙ୍କୁ ଦର୍ଶନ କରିପାରୁଛି। ମୁଁ ସେ ଦର୍ଶନ କରିବାର ମୁଁ ସୌଭାଗ୍ୟ ପାଇଛି। ଆଉ ଥରେ ଥରେ ଘରେ ଭାବେ, ଦେଖେ ଏମିତି ଜୟ ଜଗନ୍ନାଥ ଟିଭି ଦେଖେ, ଦେଖିଲା ବେଳେ 2ଟା ପରେ ଦେଖୁଥିବି ଅବଢ଼ା ଅନ୍ନ ଖାଉଥିବେ, ଅବଢ଼ା ଅନ୍ନ ଖାଉଥିବେ। ଏ ଅବଢ଼ା ଅନ୍ନ ଖାଇଲା ବେଳେ ମୋ ମନେ ପଡ଼ୁଥିବ, ଭଗବାନ ମୋତେ ଟିକେ ଅବଢ଼ା ମିଳିଥାନ୍ତା କି। ଆଜ୍ଞା, 4 ଦିନ କି 5 ଦିନ ହେଇନଥିବ, କାହା ସାହାଯ୍ୟ କ'ଣ ପାଇଁ ମୁଁ କିଛି ଜାଣିନଥିବି, ମୁଁ ଆସି ଜଗନ୍ନାଥ ଧାମ ପୁରୀରେ ପହଞ୍ଚି ଯାଇଥିବି। ସେ ପୁରୀରେ ପହଞ୍ଚିଗଲା ପରେ ଜଗନ୍ନାଥଙ୍କ ଅବଢ଼ା ଖାଇଲା ପରେ ଯାଇକି ଜଗନ୍ନାଥ ମୋତେ ଆନନ୍ଦରେ ଦର୍ଶନ ଦିଅନ୍ତି। କିନ୍ତୁ ସେତେବେଳେ ଭାବେ ମୁଁ, ଜଗା କାଳିଆ ତୋର କି ଡୋରି ଲଗେଇଛୁ, କିନ୍ତୁ ମୁଁ ଡୋରି କିଛି ଭାବିପାରୁନି। କାହିଁକି ସରଗକୁ ସିଡ଼ି 22 ପାହାଚ ଦୁଆରେ ଦେଇଛ ମେଲି, ଯେତେ ଇଚ୍ଛା କଲେ ଯାଇକି ପାରିବ ନ ଲାଗିଲେ ତାର ଡୋରି। ସେ ଡୋରି ହିଁ ମୋତେ ଲଗେଇକି ଟାଣି ଆଣୁଛନ୍ତି ଏଠିକି। ସେ ଅନୁଭୂତି ମୋର ସବୁଠୁ ବଡ଼ ଅନୁଭୂତି।
ସେ ଡୋରିରେ ଆପଣ ବାନ୍ଧି ହେଇଥାନ୍ତୁ, ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭାବନା ଦୁଇଟି ଅନୁଭବ ଭକ୍ତ ଯେତେବେଳେ କହିଛନ୍ତି, ଗୋଟିଏ ଅନୁଭବ କଲେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବାକୁ ଇଚ୍ଛା ହେଲା, ଆସିଛି ପୁରୀ ଆଣିଛନ୍ତି ମହାପ୍ରଭୁ, ମହାପ୍ରସାଦ ଭୋଜନ କଲା ପରେ ଯାଇ ମୋତେ ଦର୍ଶନ ମିଳିଛି। କିନ୍ତୁ ଏଥିରୁ ଯିଏ ଯାହା ଭାବିଥାଏ ସେଇ ଭାବନା ଭିତରେ ମହାପ୍ରଭୁ ତାକୁ ପୂରଣ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୁଲୋଚନା ବାରିକ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ। ରାଉରକେଲା କୋଉଠି ମା ଆପଣଙ୍କର ଘର?
ବାସନ୍ତୀ କଲୋନୀ, ଉଜିତି ନମ୍ବର 12।
କ'ଣ କହିବେ, ଯେଉଁ ଅନୁଭୂତି ପାଇଁ ମନରେ ନେଇକି ଆସିଛନ୍ତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ସେ ଅନୁଭବର କଥା ଟିକେ କୁହନ୍ତୁ।
ଅନୁଭବର କଥା କ'ଣ କହିମି ଆଜ୍ଞା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ସାଆନ୍ତ। ପୁଅ ମୋର ଯେଉଁ ଭଳିଆ ପରିସ୍ଥିତିରେ ପଡ଼ିଥିଲା, 10 ଚକିଆ ଗାଡ଼ି ପୁରା ଲୋଡ଼ ହେଇଛି, 30 ଟନ୍ ମାଲ ଲୋଡ଼ ହେଇଛି, ଯାଉଥିଲା ବଲାଙ୍ଗୀର। ବଲାଙ୍ଗୀର ଯିବା ବାଟରେ ଗାଡ଼ି ପୁରା ସେ କେତେ 1 ଫୁଟି ନା ଫୁଟି 7 ଗାଡ଼ି, ଗାଢ଼ ଅଛି ବିଲ ଜାଗା, ଗାଡ଼ିଟା ମାନେ ଗଡ଼ିଗଲା ଯେ ଏତେ ଜୋର ପଲଟି ହେଇଗଲା ପୁରା, 10 ଚକା ଯାକ ଉପରକୁ ଉଠିଗଲା, ପୁଅ ମୋର ତଳେ ରହିଗଲା। ଯାହାକି ସେଠି ନଡ଼ା ଥିଲା ଆଉ ଖାଲ ଥିଲା, ତାକୁ ସବୁ ଶାବଳ ନଗେଇ ଯେତେବେଳେ ତାଢ଼ିଲେ, ମୁଁ ଭୋରୁ ସ୍ୱପ୍ନ ଦେଖୁଛି। ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିନି? ହେ ଶିବଗୁରୁ କାଳିଆ ସାଆନ୍ତ, ଏଭଳିଆ ସ୍ୱପ୍ନ କାହିଁକି ଦେଖିନି? ମୁଁ ଆଙ୍କୁ କହିନି, ମୋ ସ୍ୱାମୀକି ଯେତେବେଳେ କହିନି, ମୋ ସ୍ୱାମୀ କହିଲେ କି ନା, ମୁଁ ତ ଧାନ ମିଲିରେ ଅଛି, ଆଉ ନିଜକୁ ଦେଖିଲେ ପରକୁ। ମୁଁ ନା, ମୁଁ 4ଟା 2ରେ ସ୍ୱପ୍ନ ଦେଖିଛି, ମାନେ ମୋ ପୁଅର କିଛି ହେଇଥିବ। ମୁଁ କାଳିଆକୁ ଡାକୁଛି, କାଳିଆରେ ତୁଇ ଦେଇଛୁ, ତୁ ହିଁ ରକ୍ଷା କରିବୁ, ତୋ ଛଡ଼ା ମୋର କେହି ନାହିଁ। କାହିଁକି ମୁଁ ଯାହାକୁ ଆଶ କରୁଛି ସର୍ବନାଶ କରିଦେଉଛୁ? ଏଇଭଳିଆ କହିକି ଯେତେବେଳେ କାନ୍ଦିନି, ମୋ ସ୍ୱାମୀ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି ଦେଖେ, ତୁ ଧୈର୍ଯ୍ୟ ଧର, ତୋ ପାଖରେ ତ କେହି ନାହାନ୍ତି, ତୁ ଏମିତି କାହିଁ ହେଉଛୁ? ସାନ ବୋଉ ଆସିକି ଧୈର୍ଯ୍ୟ କହିଲା, ମା ତମେ ସେମିତି ହୁଅ ନା, ତମ ପୁଅ ଭଲରେ ଅଛନ୍ତି, ତମେ କାହିଁ ସେମିତି ହେଉଛ? ମୁଁ ନା, ମୋ ମନ କାହିଁ ଭଲ କହୁନି। ସେଠୁ ସାନ ପୁଅ କାର୍ ନେଇକି ଗଲା, ତା ମାଲିକ ଗଲା, ତାଙ୍କ ବାପା ଗଲେ, ଦେଖିଲେ, କହିଲେ ତୁ ଟିକେ, ମୁଁ ମୋ ସାଙ୍ଗରେ କଥା କରେଇଲେ ମୁଁ ଯାଇ ପାଣି ପିଇମି କି ଧୈର୍ଯ୍ୟ ଧରିମି। ସେଠୁ କ'ଣ କଲେ ନା, କହିଲେ ହେଇ କଥା ହ, ତାର କିଛି ହେଇନି, ଖାଲି ଗୋଡ଼ ଟିକେ ଛିଣ୍ଡି ଯାଇଛି ଆଉ କାନ୍ଧ ଟିକେ ଛିଣ୍ଡି ଯାଇଛି, ଆଉ ତାର କେଉଁଠି କିଛି ହେଇନି। ମାନେ କାହାର ବଡ଼ ମୋବାଇଲ ଅଛି ହେଲେ ମୋତେ ଦେଖା ଟିକେ ମୋ ଛୁଆକୁ, ମୁଁ ଟିକେ ଦେଖିଲେ ମୋ ମନଟା ଶାନ୍ତି ଲାଗିବ। ନା ଗାଧଉଥାଇ ନା ଖାଉଥାଇ। ତାଙ୍କ ବାପା କହିଲେ ତୁ ବା କାଳିଆକୁ ଡାକୁଛୁ, ତୋର କାଳିଆ ଉପରେ ଭରସା ଅଛି ତ, ସିଏ ତ ଦେଇଛି ନା ଆମକୁ, ସାରା ବିଶ୍ୱର ମାଲିକ ସିଏ, ଦୁଃଖୀ ଗରିବକୁ କ'ଣ ସେ ଏଇରକମ ହଇରାଣ କରିବ? ତୁ ପାଣି ପିଇ, ତୁ ଭଲରେ ରହ। ସାନ ପୁଅ କହିଲା ବୋଉ ନନାର କିଛି ହେଇନି, ନନା ଠିକ୍ ଅଛି, ତମେ କାନ୍ଦ ନା, ଧୈର୍ଯ୍ୟ ଧର, ଠାକୁରଙ୍କୁ ଡାକୁଛ ପା ଆମ ପାଇଁ, ତମ ହାତ ବା ଆମ ମୁଣ୍ଡ ଉପରେ ଅଛି, ଆଉ କାଳିଆର ହାତ ଅଛି, ତମେ କାହିଁକି ସେମିତି ହେଉଛ? ଏତିକି କହି ଅନୁଭୂତି ସମାପ୍ତ କରୁଛି।
ଧନ୍ୟବାଦ ବି, ଭଲ ଅନୁଭୂତି ଆପଣ କହିଲେ। ଇଏ ଗୋଟିଏ ଅନୁଭୂତି ରଖିଛନ୍ତି ନା ଆପଣଙ୍କର ପ୍ରଭୁ ଆଉ ଅନୁଭବ ଦେଇଛନ୍ତି?
ଆଉ ଗୋଟେ ଅନୁଭବ ବି ଅଛି। ଏଇ 2022ର ନା, 2022ର ଆମେ ଗାଁକୁ ଯାଇଥାଉ, ଏଇ ଜମିବାଡ଼ି ଭାଇ ଭାଇଙ୍କ କେସ୍ ପାଇଁ ଯାଇଥାଉ। ଗାଁକୁ ଯଦି ଯାଇଥାଉ, ସେ ଗାଡ଼ିରେ ଯାଏ, ଗାଡ଼ିରେ ଯାଇ ଗାଡ଼ିରୁ ତାର ପେଟ ଦରଜ ହେଲା ଯେତେବେଳେ ମେଡ଼ିସିନ ଖାଇଦିଏ। ସେଠୁ ଥରେ ମୋତେ କହିଲା, ମୁଁ ସେଠୁ ପଚାରିନି କେଉଁଠି ଅଛୁ କିରେ ବାପା, ଭଲରେ ଅଛୁ ତ? କହିଲା ହଁ ମୁଁ ଭଲରେ ଅଛି, ତୁ କେମିତି ଅଛୁ? ମୁଁ କହିଲି ଭଲ। ବାପା? ମୁଁ କହିଲି ବାପା ଯାଇଛନ୍ତି ଥାନାକୁ। କହିଲେ ଥାନା ପୋଲିସ କାହିଁ କଲ, ଆମ ନିଜ ନିଜ ଭିତରେ। ମୁଁ କହିଲି ସାନ ବାପା ତ ମାନୁନାହାନ୍ତି, ଆଉ କ'ଣ କରିବା? ସେଠୁ ଖାଲି କହିଦେଲା ଉଫ୍ ବୋଲି କହିଦେଇଛି। ମୁଁ କହିଲି ହେଇଲୋ ବାପା କ'ଣ ହେଲା ତୋର? ନା ମୋ ପେଟଟା କାହିଁକି ବହୁତ ଦରଜ, ଛାତି ଦରଜ ଦେଉଛି, ଗ୍ୟାସ୍ ହେଇଯାଇଛି ନା କ'ଣ? ମୁଁ କହିଲି ନା, ରଜ ଥାଇ 4 ଦିନ, ତାର ଜନ୍ମଦିନ ଥାଇ, ମୁଁ କହିଲି ଜନ୍ମଦିନ ଆସୁଛି ତ ତୋର ଦେହ ଏବେ ଭଲ ହଇନା, ଆଉ ସେଇଥିପାଇଁ କିଛି ହେଉଛି। ଆଉ ସେଠୁ କହିଲା ଆଉ ତୁ ଆସିବୁ କି? ମୁଁ କହିଲି ହଁ ତ, ତୋତେ ଦେଖିବାକୁ 2 ମାସ ହେଲା ଗଲିଣି, ତୋତେ ଦେଖିବାକୁ ମୋର ବହୁତ ମନ ହେଉଛି, ଆଉ ତୁ ଯଦି ଆସିବୁ ତ ଆ ଧନ। କହିଲା ନା ମୁଁ ଗାଡ଼ି ଛାଡ଼ି ଯାଇପାରିବିନି ବୋଉ, ଆଉ ତୁ ଆ। ମୁଁ ସେଠୁ କ'ଣ କଲି ନା, ଆଉ କିଛି ମାନେ ବେଗ ଶାଢ଼ୀ କିଛି ଇଏ କରିନି। ସେଇ 4 ତାରିଖ 3 ତାରିଖ ଦିନ ନନିବାର ହେଇଥାଏ, 3 ତାରିଖ ଦିନ ମୁଁ ବାହାରିକି ପଳେଇ ଆସିନି। ଆସିକି ଦେଖିଲା ବେଳକୁ ଖାଉନାହିଁ, ଦାନ୍ତ ଘଷୁନାହିଁ, ଗାଧଉନାହିଁ, ତାର କିଡ଼ନୀରେ ଷ୍ଟୋନ୍, ପିସାବ ଦ୍ୱାରରେ ଷ୍ଟୋନ୍, ହାର୍ଟରେ ଷ୍ଟୋନ୍। ମୁଁ ଆଉ ତାଙ୍କ ବାପାକୁ ଜଣେଇନି ନାହିଁ। ମୁଁ କହିଲି କାଳିଆରେ କାହିଁକି ଏତେ ଦୁଃଖୀକି ଦୁଃଖ ଦେଉଛୁ, ନ ଦେଇଥାନ୍ତୁ ନାହିଁ, ଦେଲୁ ଯଦି ଏତିକି ଦୁଃଖ ଦେଉଛୁ, ସବୁବେଳେ ଖାଲି ସେଇ ଦୁଃଖୀକି ଦୁଃଖ ଦେଉଛୁ, ଆଉ ଦୁଃଖ ସହି ହେଉନାହିଁ ରେ କାଳିଆ, କାହିଁକି ଏତେ ଦୁଃଖ ଦେଉଛୁ? ସେ ଯେତେବେଳେ ଟିକେ ଭଲ ରୋଜଗାର ତାକୁ ଦେଉଛୁ, ପୁଣି ତାକୁ ଏଇରକମ ହୀନସ୍ତା କରିଦେଉଛୁ, ଆଉ ସହି ହେଉନି କାଳିଆ। 4ଟା ମେଡ଼ିକାଲ ଗନୁ, ସମସ୍ତେ କହୁଥାଇ ପେନ୍ କ୍ଲିୟର ଇଞ୍ଜେକ୍ସନ୍ ମେଡ଼ିସିନ ଖାଇ ଖାଇକି କହୁଥାଇ ବୋଉ ମୁଁ ଆଉ ପାରୁନାହିଁ, ମୋତେ ଅପରେସନ୍ କରିଦେ। ମୁଁ କହିଲି ନା, ତୁ ଅପରେସନ୍ ହବୁ ତ ଜିନ୍ଦଗି ବର୍ବାଦ ହେଇଯିବ, ଅପରେସନ୍ କ'ଣ ସୋଜା କଥା? ମୁଁ ପା ତିନି ତିନିଟା ଅପରେସନ୍ ହେଇକି କାଳିଆକୁ ଡାକି ଡାକିକି ଭଲ ହେଇଛି, ଆଉ ତୁ ଅପରେସନ୍ ହବୁ ନା? ମୁଁ ଥିବା ପର୍ଯ୍ୟନ୍ତ ତୋତେ କୌଣସି ଇଏରେ ଅପରେସନ୍ କରେଇଦେବିନି। ମୋର ପା କାଳିଆ ବଡ଼ ଦାଣ୍ଡରେ ବଡ଼ ମେଡ଼ିକାଲ ବସେଇଛି, ତୁ ଆଉ କାହିଁକି ଅପରେସନ୍ ହବୁ? ଏତିକି ଯେମିତି କହିନି, କହିଲା ତୁ ଠାକୁର ଫାକୁର କଥା ଛାଡ଼େ, ଯଦି ଠାକୁର ଥାନ୍ତେ ତୁ ଏତେ ପୂଜା କରୁଛୁ, ତୋ ଛୁଆଙ୍କୁ ଏତେ ବିପତ୍ତି ଏତେ ରୋଗ ହୁଅନ୍ତା? ମୁଁ ତୋର ଆଜିଠୁ କିଛି ରୋଗ ହେବନି କି ତୋତେ କିଛି ବିପତ୍ତି ହେବନି, ମୁଁ କହୁଛି, ତୋ ମା କହୁଛି। ନେଇକି ଗନି ମେଡ଼ିକାଲ। ମେଡ଼ିକାଲରେ ଡାକ୍ତର କହିଲା ଅପରେସନ୍ ହେବ, ଗୋଟିଏ ଷ୍ଟୋନ୍ ହେଇଛି। ତାପରେ ଆଉ ଗୋଟେ ମେଡ଼ିକାଲ ନେଲା ବେଳକୁ ଆଉ ଗୋଟେ କହିଲେ କିଡ଼ନୀରେ ହେଇଛି, ହାର୍ଟରେ ଯେଉଁ ଇଏଟା କହିଲା ଅପରେସନ୍ ହେବ। ମୁଁ କହିଲି ନା, ମୋ ପୁଅକୁ କେବେ ମୁଁ ଖୁର କତୁରୀ ନଗେଇ ଦେବିନି। ତାଙ୍କ ବାପାକୁ ଫୋନ୍ କନି, ତାଙ୍କ ବାପା ଛାନିଆ ହେଇଗଲେ। ମୁଁ କହିଲି ମୋର କିଛି ଦରକାର ନାହିଁ, ସେ ଜମି ବାଡ଼ି ଯାଉ, ସେ ଘର ଦ୍ୱାର ଯାଉ, ମୁଁ ତମେ ଆସ, କୁଆଡ଼େ ତାକୁ ନେଇକି ଯିବା। ଡାକ୍ତର କହିଲା ଭୁବନେଶ୍ୱର ନେଇଯା, ନହେଲେ ଇଏ କଟକ ନେଇଯା। ମୁଁ କହିଲି ନା, ମୁଁ କେଉଁ କଟକ ଡାକ୍ତର ଯିବିନି, କେଉଁ ମୋର ତ ବଡ଼ ଶ୍ରୀକ୍ଷେତ୍ରରେ ସାରା ବିଶ୍ୱର ବଡ଼ ଡାକ୍ତର ବଇଛି ପୁରୀ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ, ମୁଁ କେଉଁ ଡକ୍ଟରଖାନା ଯିବିନି। କେବଳ ହଁ ମୋତେ ବିଶ୍ୱାସ ହେଉଛି ମୁଁ ଜଗଦା ଗଲେ ମୋ ପୁଅ ଭଲ ହେବ। ଏଇଆ ଭାବିକି ଶୋଇଛି। ରାତିରେ ଏତେ ମୋଟାର ଜଣେ ପଇତା ପକେଇଛନ୍ତି କାଳିଆ ସାଆନ୍ତ, ଏତେ ମୋଟାର ପଇତା ପକେଇଛନ୍ତି, ପୁରା ଲାଲ ଭଳିଆ ତମ୍ଭା ଗୋରା ଆସିକି ଠିଆ ହେଇଛନ୍ତି। ତାଙ୍କ ବାପା ସକାଳେ ଆସି ପହଞ୍ଚିବେ, କହୁଛି କିଛି ପୁଅକୁ ମେଡ଼ିକାଲ ଫେଡ଼ିକାଲ ନେ ନା, ଯଦି ସନ୍ଦେହ ହେଉଛି ଆଉ ତୁ ଟିକେ ଖାଲି ମେଡ଼ିକାଲ ଦେଖା, ଆଉ ଖାଲି କୋଳଥ ପାଣି ସିଝା ଖୁଆ। ଏତିକି ସେଠୁ କହିଛନ୍ତି। ମୋ ନିଦ ଭାଙ୍ଗିଗଲା। ମୁଁ ସେଠୁ ଉଠିକି ମୋ ପୁଅକୁ ଉଣ୍ଡାଳିନି। ଉଣ୍ଡାଳିନି ଯେମିତି କହିଲା ବୋଉ ପୁଣି ଛାତି ପେନ୍ ହେଉଛି, ପୁଣି ପେଟ ପେନ୍ ହେଉଛି। ମୁଁ କହିଲି ହଉ ବାପା ଆସନ୍ତୁ ଯିବା। ସେଠୁ ମୋ ସାଙ୍ଗ, ମୁଁ, ମୋ ସ୍ୱାମୀ ପୁଅକୁ ଧରିକି ଗନୁ ଜଗଦା ମେଡ଼ିକାଲ। ଜଗଦା ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ କନୁ, ଫଟୋ ଉଠେଇନୁ, ସବୁ କନୁ। ଦେଖିଲା ବେଳକୁ 3ଟା 4ଟା ଷ୍ଟୋନ୍ ହେଇଯାଇଛି। ସେଠୁ ଡକ୍ଟର କହିଲା ଅପରେସନ୍ କରିବ? ପୁଅ କହିଲା ହଁ ଅପରେସନ୍ କରିଦିଅ। ମୁଁ କହିଲି ନା, ମୁଁ ଜମା ଅପରେସନ୍ କରେଇ ଦେବିନି, ମୋର ଅପରେସନ୍ ଦରକାର ନାହିଁ, ମୋର ଡାକ୍ତର ବା ଅଛି, ତୋତେ କହିନୁ ବଡ଼ ଦାଣ୍ଡରେ ବଇଛନ୍ତି, ତୁ କାହିଁ ସେମିତି ହେଉଛୁ? କହିଲା ଯଦି ଭଲ ନ ହେବ? ମୁଁ କହିଲି ତୋତେ ଗ୍ୟାରେଣ୍ଟି ଦେଉଛି ଭଲ ହେବ ମାନେ ହେବ। କହିଲା ହଉ। ମୋ ସାଙ୍ଗରେ ଜିଦି କଲା, ତୋ କାଳିଆ କେମିତି ମୋତେ ଭଲ କରିବ ଦେଖିଆ, ଏମିତି ଆଙ୍ଗୁଳି ଦେଖେଇ ମୋତେ କହୁଥାଏ। ମୁଁ କହିଲି ହଁ ମୋ କାଳିଆ ତୋତେ ଭଲ କରିବ, ମୋ ତା ଉପରେ ପୁରା ଭରସା ଅଛି। ସେଠୁ କୋଳଥ ପାଣି ତା ବାପା ସେଠୁ ଯାଇକି 5 କିଲୋ କୋଳଥ ନେଇକି ଆସିଲେ, ସେଇ ସିଝା କୋଳଥ ସିଝା ଖାଇଲା, କୋଳଥ ପାଣି ଖାଇଲା। ଏବେ ବି ଏତେ ମେଡ଼ିସିନ ପେନ୍ କିଲିୟର ଇଞ୍ଜେକ୍ସନ ଘରେ ଫ୍ରିଜରେ ପଡ଼ିଛି। ମୁଁ ଦେଖିଲୁ ତ ମୋ କାଳିଆର କେତେ କରାମତି। ମୋ କାଳିଆକୁ ମୁଁ ଆତ୍ମା ମନ ପ୍ରାଣ ଦେଇକି ତମରି ପାଇଁ ଗଡ଼େଇ ଦେଇଛି ବଡ଼ ଦାଣ୍ଡରେ। ମୋର କିଛି କେହି ନୁହଁ, ମୁଁ ଆଇଛି ଶୂନରେ ଆଉ ଯିବି ବି ଶୂନରେ। ମୋର କିଏ? ମୋର କେହି ନୁହଁ। ମୁଁ ଖାଲି ସବୁବେଳେ ଡାକୁଛି, ଖାଲି ଶଙ୍କା ଦେଇକି କୋଉଦିନ ମୋତେ ବିଦା କରିବ, ଏତିକି ମୋର ମାଗୁଣି।
ସୁନ୍ଦର ଅନୁଭୂତି ସହିତ ପ୍ରଭୁଙ୍କୁ ମାଗୁଣି ବି ମଧ୍ୟ ଠିକ୍ ଅଛି। ହଉ ମା, ବଢ଼ିଆ ଅନୁଭୂତି କହିଲେ, ଭଲ ଭାବରେ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସିଛି ଶୂନ୍ୟରେ, ଯିବି ମୁଁ ଶୂନ୍ୟରେ। ଭକ୍ତ ବି ଏକଥା ବୁଝନ୍ତି। ପ୍ରକୃତରେ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ୍ୟ ହିଁ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯିଏ ପ୍ରଭୁଙ୍କୁ ବୁଝି ଯାଇଛି ସେ ଜଗତକୁ ବୁଝିଛି, ସଂସାରକୁ ବୁଝିଛି, ନିଜକୁ ବୁଝିଛି। ଇଏ ହେଉଛି ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଭକ୍ତି। ଏମିତି ଭକ୍ତ, ଏମିତି ବିଶ୍ୱାସ, ଦୃଢ଼ ବିଶ୍ୱାସ। ମାଟିଏ ପୁଅକୁ କହୁଛି, ମୁଁ ତୋର ମା କହୁଛି, କାଳିଆ ନିଶ୍ଚିତ ତୋର ରୋଗ ଭଲ କରିବେ। ମାଠୁ ଭଳି ଆଉ ଆଶୀର୍ବାଦ କାହା ପାଖରେ ନଥାଏ। ମା ଯେତେବେଳେ ଆଶୀର୍ବାଦ କରିଦିଅନ୍ତି, ଜଗନ୍ନାଥ ତାଙ୍କର ଦି ହାତରେ ବି ଆଶୀର୍ବାଦ କରିଦେବେ। ତେଣୁ ବାପା ମାଆକୁ ନିଶ୍ଚିତ ଭାବରେ ଆମେ ତାଙ୍କ ଆଶୀର୍ବାଦ ନେବା ପ୍ରଥମେ, ସବୁ ଦ୍ୱାର ଆମ ପାଇଁ ଖୋଲା ରହିଥିବ। ଏ ବିଶ୍ୱାସକୁ ନେଇକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରଶ୍ମିତା ସାହୁ, ଅଠରନଳା। ରଶ୍ମିତା ସାହୁ, ଅଠରନଳା।
ପୁରୀ ଅଠରନଳା। ଆଉ କ'ଣ ଅନୁଭୂତି କହିବେ? ପୁରୀରୁ ଆସିକି ପ୍ରତିଦିନ କ'ଣ ଆସନ୍ତି ଦର୍ଶନ କରିବାକୁ?
ସବୁଦିନ ମୁଁ ପ୍ରତି ସପ୍ତାହକେ 3-4 ଥର ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଜି ସକାଳୁ ମୁଁ ଆଉ ରହିପାରିଲିନି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ସକାଳୁ ଗାଧେଇ ପାଧେଇ ମୁଁ ବାହାରିଲା ବେଳକୁ ଖାଲି ପ୍ରଭୁ ମୋତେ କାହିଁ ଟାଣି ଆଣିଲେ। ତାପରେ ମୁଁ ଏନେ ଆସିକିରି ପହଞ୍ଚିଛି, ଦର୍ଶନ ସାରିନି। ଆଉ ଠାକୁରଙ୍କର ତ ବହୁତ ଆଶ୍ରା କୃପା ଆଶୀର୍ବାଦ ଆମ ଉପରେ ଅଛି। ପ୍ରଭୁ ବି ଯେତେ ଯେଉଁଥିରେ ବି ବିପଦ ଆପଦରେ ସବୁଥିରେ ଡାକିଛି, ପ୍ରଭୁ ସବୁ ଡାକ ମୋର ଶୁଣିଛନ୍ତି। ମୁଁ ବି ଏଠି ପ୍ରାୟ ରହେନି, 2-3 ମାସରେ ଆସେ। ଆସିଲେ ଯେତିକି ଦିନ ଆସେ ମୁଁ ପ୍ରଭୁଙ୍କୁ ବହୁତ କିନ୍ତୁ ଦର୍ଶନ କରିବାକୁ ଯେମିତି ହେଲେ ମାସକେ 15 ଥର ଆସିବା କଥା।
ମାସକୁ 30 ଦିନରୁ 15 ଦିନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତି। ଅନୁଭୂତି କହିଲେ, ତା ଭିତରେ କ'ଣ କୋଉ ବର୍ଷ ଅନୁଭବ ପାଇଛନ୍ତି?
ଅନୁଭୂତି ତ ମୋର ବହୁତ ଅଛି। ସେମିତି ପ୍ରଭୁଙ୍କ ଆଗରେ ପ୍ରଭୁଙ୍କ ପାଖରେ ମୁଁ ସବୁ ଅନୁଭୂତି ଜାଣିଛି, ସବୁ ବି କହିବାକୁ ଗଲେ କହିବି, କିନ୍ତୁ ପ୍ରଭୁ ତ ମୋତେ ସବୁଥିରେ ଚାହିଁଛନ୍ତି ଆଉ ପ୍ରଭୁ ସବୁ ଦୁଃଖ ସୁଖରେ ବି ସେ ମୋର ସାଥୀ ଅଛନ୍ତି। ଏତିକି ପ୍ରଭୁଙ୍କର ବରାଦେ। ଏବେ ମୁଁ ଯେଉଁ ପହରଦିନ ଯେଉଁ ନୂଆ ବର୍ଷ ହେଇଥିଲା, ରାତି 1ଟାକରେ ମୋ ପୁଅ ମୋତେ କହିଲା, ପୁତୁରା କହିଲା, ମାଉସୀ ଚାଲ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ କହିଲି, ଆରେ ପୁଅ, ମୁଁ ତ ଟିଭିରେ ଦେଖୁଛି, ଏତେ ଗହଳ ଜାମେ, ତା ଭିତରେ ମୁଁ ଟୋଟାଲି ଯାଇପାରିବି ନା ନାଇଁ। ମୋ ଭଲ ମୋତେ ତୁମେ ଦର୍ଶନ କରିବା ଚାଲ। ଏହା କହି ଗୋଟେ ରାତିରେ ଆସି ଗାଧେଇ ପାଧେଇ ବାହାରିଲୁ। ଦେଖିଲା ବେଳକୁ ଟାଉନ ଥାନା ପଛରୁ ଲୋକ ଲାଇନ୍ ଲାଗିଛନ୍ତି, ସେଇଥିରେ ପଶିଲି। କିନ୍ତୁ ତାପରେ ମୁଁ କେମିତି ଆସିବି, ଅଧା ବାଟ ଯାଇ ଆଇଛି, ମୋ ଗୋଡ଼ କ'ଣ ହେଇଗଲା। ମୁଁ କହିଲି ମୁଁ ଆଉ ଯାଇପାରିବିନି। ସେ ବାଉଁଶ ଗେଟ୍ ଭିତରେ ବାହାରିକିରି ଯାଉଥାଏ ହେରି, 2 3 ଜଣ ସ୍ତ୍ରୀ ଲୋକ ମୋତେ କହିଲେ, ତମେ କାହିଁକି ଏତେ ବାଟ ପରିଶ୍ରମ କରିକିରି ଆସିଛ, ରାତି ଅନିଦ୍ରା ହେଇକିରି ଠାକୁରଙ୍କୁ ନ ଦେଖିକିରି ପଳେଇବ? ରାତି 1ଟାକୁ ଲାଇନରେ ଠିଆ ହେଲି, କିନ୍ତୁ 1:15, 6:15ରେ ମୁଁ ଦର୍ଶନ ପାଇଲି। ସକାଳ 6:15ରେ, ରାତି 1ଟାକରୁ ଠିଆ ହେଲି, 6:15। କିନ୍ତୁ ପ୍ରଭୁଙ୍କର କ'ଣ ହେଲା, ମୋର କିଛି ବି କିଛି ହେଲାନି। ମାନେ ଏତେ ଜୋରେ ମୋ ଗୋଡ଼ ବିନ୍ଧୁଥାଏ, ଗୋଡ଼ କ'ଣ ହେଉଥାଏ, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଏତିକି କହୁଛି।
ଏବେକର ଅନୁଭୂତି ଆପଣ ରଖିଛନ୍ତି, କଷ୍ଟ କ'ଣ ଅନୁଭବ ହୁଏନି ଏ କ୍ଷେତ୍ରରେ, ଦ୍ୱାରରେ? ସବୁ ଭକ୍ତମାନେ କୁହନ୍ତି ଏଠିକି ଆସିଲେ କଷ୍ଟ ଭୁଲି ଯାଆନ୍ତି, ଚିନ୍ତା ଭୁଲି ଯାଆନ୍ତି।
ପ୍ରଭୁଙ୍କର ଏତିକି ଦୟା, ମୁଁ ଯେଉଁ 3 ମାସରେ ମୁଁ ତ ରୁହେନି, ପୁଅର ମୋର ଟିକେ ବାହାରେ ଜବ୍, ମୁଁ ପୁଅ ସାଙ୍ଗେ ପଳାଏ। ଯେଉଁ 2-3 ମାସରେ ଥରେ ଲେଖା ଆସେଇ, ସେଇ 3 ମାସ ଭିତରେ ମାସେ ଏଠି ରହିଲା ପରେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ କେମିତି ଟିକେ ତମକୁ ଦର୍ଶନ କରିବି। ମୋ ସ୍ୱାମୀ ସହିତ ମୁଁ ରାତି 9ଟାରେ କେତେବେଳେ 8ଟା ଏମିତି ଆସିକିରି ଯେମିତି ହେଲେ ମାସକେ 15 ଦିନ ଦର୍ଶନ କରିକି ଯାଏ। ଏତିକି ଜଗନ୍ନାଥଙ୍କ
ସେଇ ଦର୍ଶନର ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମନ ଭିତରେ ପ୍ରଭୁ ଟିକେ ଦର୍ଶନ କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ନାଁ କ'ଣ କହିଲେ ଆପଣଙ୍କର?
ହାରାମଣି ଦାସ। ହାରାମଣି ଦାସ।
କୋଉଠୁ ଆସିଲେ, ଘର କୋଉଠି?
ନୀଳକଣ୍ଠପୁର, ବାହାନଗା ନୀଳକଣ୍ଠ, ବାହାନଗା ନୀଳକଣ୍ଠପୁର।
ବାହାନଗା ନୀଳକଣ୍ଠପୁର। ନାଇଁ, ଅନୁଭୂତି କ'ଣ ରଖିଛନ୍ତି କହିବା ପାଇଁ? ଯେତେବେଳେ ବହୁତ ଅନୁଭୂତି ଅଛି ନାଇଁ, ଆଉ ଗୋଟିଏ କୁହନ୍ତୁ।
କିନ୍ତୁ ପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ବହୁତ ବ୍ୟାକୁଳ ଥିଲି। 30, 40, 45 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଦର୍ଶନ ପାଇନଥିଲି। ମୁଁ ବହୁତ ଅଭାବରେ ମୋର ପୂର୍ବଜନ୍ମ କର୍ମଫଳ ଭୋଗିବାକୁ ମୋତେ ପଡ଼ିଲା। ଛୋଟ ଛୋଟ ପିଲା ତିନିଟା, ତାଙ୍କୁ ସମ୍ଭାଳିଲି। ପଇସା ପତ୍ର ନ ପାଇ ମୁଁ ଆଉ ପୁରୀର ଆସିମି ବୋଲି ଆଉ କୌଣସି ସାହସ ପାଇଲିନି। ମନ ବହୁତ ଦୁଃଖ ହେଲା। ଆଉ ଥରେ ମୁଁ ବସି କାନ୍ଦିନି, ମୁଁ ଟିକେ ପ୍ରଭୁଙ୍କ ଦର୍ଶନ ପାଇମିନି, କେମିତି ଠାକୁର ମୁଁ ଜାଣିପାରିବିନି, ଏ କଥା ଭାବି ମନର ଦିନେ ରାତିରେ ବହୁତ କାନ୍ଦିଥିଲି। ତା ପରଦିନ ତ୍ରିବେଣୀ ଅମାବାସ୍ୟା ହେବ, 2-4 ଦିନ ଥାଏ, ସେଠି ଅଭିରାମ ମଠରୁ ଲୋକ ଆସିବେ କର୍ମଳା। ମୋତେ କହିଲେ କର୍ମଳା ଯିବୁ? ମୁଁ କେଉଁଠୁ ପଇସା ଆଣିମି ଯିମି, ଆଉ ଯାହା ତା ଆଣିଲା ବେଳକୁ ଛୁଆ 3 ଜଣଙ୍କୁ ସମ୍ଭାଳିମି, ଆଉ ମୁଁ କେଉଁଠୁ କିଛି କରିମି? ନା ହଉ 200 ଟଙ୍କା ଖର୍ଚ୍ଚ ହେବ, ତୁ କହ। ମୁଁ ସେଇଠି ଯାହା ଘର କାମ ଦୁଃଖ କରେ ତାକୁ କହିଲାରେ ସେ 200 ଟଙ୍କା ଦେଇଥିଲା। କିନ୍ତୁ ମୁଁ କର୍ମଳା ଆସିମି ବୋଲି 4ଟା ଟେକର ବାହାରିଲା, ସେଠି ବହୁତ ଲୋକ ଆସିଲେ। ମୁଁ କର୍ମଳା ଆସିମି ଆସିଲା ବେଳେ କିନ୍ତୁ ମୁଁ ଯେଉଁ ଟେକରରେ ବସିଥିନି ସେ ଟେକରଟା ଏମିତି ପ୍ରଭୁଙ୍କର ମାୟା ହେଲା, ସେ ଟେକର ଭୁଲିକି ପୁରୀ ପଳେଇ ଆସିଲା। ସେ 3 ଟେକର ପଳେଇଗଲେ ସିଆଡ଼େ କର୍ମଳାକୁ, 3ଟା ଟେକର ପଳେଇଗଲେ। ଆଉ ମୁଁ ଯେଉଁ ଟେକରରେ ଥିଲି ସେ ଟେକର ଆସି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲା। ବିନା ପଇସା ଆସିକି ମୁଁ ପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି। ଆଉ ମୁଁ ସେଇଠୁ ପାଖରୁ ଆସିଲିଣି, ବହୁତ ଥର ଆସିଲିଣି। ଆଉ ମୋର ବି ବହୁତ ଦୁଃଖ, ଝିଅଟିଏ ମୋର ଥିଲା, 2ଟା ପୁଅ ଝିଅ, ସେମାନଙ୍କୁ ତ ପାଠ ପାଠ ପଢ଼େଇକି ଯାହା ପାରିଲି ନାହିଁ, ଯାହା ମୋତେ ମାଗି ଟିକେ ପଢ଼େଇକି ମଣିଷ କଲି। ସେ 2 ପୁଅ ବି ମୋର, ଜଣେ ଡ୍ରାଇଭରିଂ କରୁଛୁ ଆଉ ଜଣେ କାଠ ମିସ୍ତ୍ରୀ। ଆଉ ଝିଅ ଟିକେ କେମିତି ବାହା ଦେମି ଭାବିଥିଲି। ମୁଁ ପ୍ରଭୁ ତୁ ହିଁ ଜାଣୁ, ତୁ ଜନ୍ମ ଦେଇଛୁ, ତୁ ତାକୁ ବାହା ମଥା ନଗେଇବୁ, ଏ କଥା ମନରେ ସବୁବେଳେ ଭାବୁଥାଏ। କିନ୍ତୁ ଭଗବାନ ଏମିତି ଜୁଟେଇ ଦେଲେ ଯେ ବିନା ପଇସାରେ ମୋର ଜଇଁଟେ ଚାକିରିଆ ଜଇଁଟେ ପାଇଲେ, ରେଲବାଇ ଚାକିରି କରିଛନ୍ତି, ଜଇଁଟେ ପାଇଲେ, ଆଉ ସବୁ ଭଲରେ ଅଛି। ଆଉ ବହୁତ
ପ୍ରକୃତରେ ଅନେକ ଦୁଃଖ କଷ୍ଟ ଭିତରେ ଆପଣ ରହିଛନ୍ତି। ଅଭାବ ଅନଟନ ଯାହାକୁ ରହିଥାଏ, ଅଭାବ ବଡ଼ ଚିନ୍ତା। ତା ସତ୍ତ୍ୱେ ବି ଆପଣ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ଦର୍ଶନ କଲେ। ଏବଂ ଯେଉଁ କହୁଛନ୍ତି ଝିଅର କେମିତି ହେଲା ବାହାଘର ଆପଣ ଜାଣିନାହାନ୍ତି?
ନା, ସେଇଟା ତାର ଆପେ ଆପେ ଜୁଟି ଆପେ ଆପେ ହେଇଗଲା। ଏବଂ ଯାହା ଭାଇ ପୁତୁରା ଏମାନେ ଯାହା ଯେମିତି ସେ ଯୋଗାଯୋଗ କରିଦେଲେ ଆଉ ସେ ହେଇଗଲା। ଆଉ ତାପରେ ଜୋଇଁ ବି ଚାକିରି କରିଛନ୍ତି, ମୁଁ ସବୁ ଭଲରେ ଅଛି ଆଉ ଏବେ ଖୁସିରେ ଅଛି।
ବର୍ତ୍ତମାନ ଆଉ ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି?
ନା, ଏବେ ମୋର ଛୁଆମାନେ ଯାହା ଦୁଇଟା ଆଣୁଛନ୍ତି ମୋତେ ଆଉ ଦୁଃଖ ଲାଗୁନି। ମୁଁ ତ ଖାଇପାରୁଛି, ପିନ୍ଧିପାରୁଛି। ଆଉ ମୋ ସ୍ୱାମୀ ମୋତେ ଛାଡ଼ି ଦେଇକି ଚାଲିଯାଇଥିଲେ ତ ସିଏ ପୁଣି ଘୁରି ଘୁରି ଆସି ଏବେ ମୋରି ସାନ ପୁଅ ପାଖରେ ଅଛନ୍ତି।
ସେ ପୁଣି ଘୁରି ଘୁରି ଆସି ଏବେ ମୋ ସାନ ପୁଅ କତିରେ ରହିଛନ୍ତି। ଆଉ
ପ୍ରକୃତରେ ମହାପ୍ରଭୁ ଆପଣଙ୍କର ପରିବାର ସବୁ ଇଏ ହେଇଥିଲା, କିନ୍ତୁ ଏକାଠି କରିଦେଲେ ମହାପ୍ରଭୁ।
ହଁ, ସେଇ ଜଗନ୍ନାଥଙ୍କର।
ହଉ, ଏ ଭକ୍ତି ଏ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାଗି ଯାଇଥିବା ପରିବାର ମଧ୍ୟ ମହାପ୍ରଭୁ ଯୋଡ଼ି ଦେଇଥାନ୍ତି। ଯେମିତି ଭକ୍ତ ଜଣକ କହିଲେ, ମୁଁ ଅନେକ ଦୁଃଖ କଷ୍ଟ ଭିତରେ ମୁଁ ରହିଥିଲି, ଅଭାବ ଭିତରେ ରହିଥିଲି, କିନ୍ତୁ ମନରୁ କେବେ ପ୍ରଭୁଙ୍କୁ ଭୁଲିନି। ମନ ଭିତରେ ପ୍ରଭୁ ଅଛନ୍ତି, ପାଖରେ ନଥାଉ ଧନ, କିନ୍ତୁ ପ୍ରଭୁଙ୍କ ପାଖରେ ମୋର ମନ। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ମନୋନିବେଶ କରିଥିବା, ସେ ହିଁ ଆମର ସମସ୍ତ ଦାୟିତ୍ୱ ନିଅନ୍ତି ବୋଲି ଏ ଭକ୍ତ ଯେଉଁ ଅନୁଭୂତି କହିଲେ, ତାହା ଆମେ ଅନୁଭବ କଲେ। ସବୁବେଳେ ସମର୍ପିତ ହେବା ପ୍ରଭୁଙ୍କ ପାଖରେ। ଇଏ ଅନୁଭବର କରିବା ପାଇଁ ଯେଉଁମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦେଲା ପରେ ଅନୁଭବ ପାଇଥାନ୍ତି। ନିଜର ଘଟଣା, ଅତୀତର ଘଟଣା ମଧ୍ୟ ଘଟି ଯାଇଥାଏ ସେମାନଙ୍କ କ୍ଷେତ୍ରରେ। ସେ ସବୁ ଘଟଣାକୁ ନେଇ ସେ ଯେତେବେଳେ ଚିନ୍ତା କରନ୍ତି, ମହାପ୍ରଭୁ ଆମକୁ ବି ସାହାଯ୍ୟ କରିଥିଲେ ସେ ଦୁର୍ଦ୍ଦଶା ବେଳେ, ଯେ ଦୟନୀୟ ଅବସ୍ଥା ବେଳେ, ସେ ଆମର ଅସହାୟ ବେଳେ ପ୍ରଭୁ ଏକମାତ୍ର ସିଏ ଆମକୁ ସାହା ଦେଇଥିଲେ। ସେଇ ତାଙ୍କରି ଭରସାରେ ଆମେ ଆଜି ଏତେ ବାଟ ଆସୁଛୁ, ସମସ୍ତେ ସ୍ୱୀକାର କରନ୍ତି। ତେଣୁ ଭକ୍ତ ଅନୁଭୂତିର କଥାରେ ଯେତେବେଳେ ଆପଣ ହଜିଯାଆନ୍ତି କି ଭାସିଯାଆନ୍ତି ଭକ୍ତଙ୍କ କଥାରେ, ଆପଣ ସିଧାସଳଖ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। କିଭଳି ଭାବରେ ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତଙ୍କ ପ୍ରତି ତାଙ୍କର ଦୟା ରହିଛି, ଭକ୍ତଙ୍କ ପ୍ରତି ତାଙ୍କର କୃପା ରହିଛି, ଅସୀମ କୃପା ପ୍ରଦାନ କରନ୍ତି, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ମହାପ୍ରଭୁ ଭକ୍ତମାନଙ୍କୁ। ସେଇଥିପାଇଁ ଭକ୍ତ ପ୍ରଭୁଙ୍କୁ ସଦାବେଳେ ଖୋଜୁଥାଏ। ସେ ଜାଣିଛି ପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲା ମାନେ ହିଁ ମୋର କୌଣସି ଆଉ ମୋର ଚିନ୍ତା ରହିବନି, ସମସ୍ତ ଚିନ୍ତାକୁ ସେ ସମାଧାନ କରିବେ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ ବୋଲି ପ୍ରତି ଭକ୍ତ ତାଙ୍କର ଭକ୍ତିର କଥାରେ ସେ ପ୍ରକାଶ କରନ୍ତି। ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି, ସେମାନେ ବ୍ୟାରିକେଡ଼ ଦେଇ ସିଂହଦ୍ୱାର ବାଟେ ଯାଆନ୍ତି। କାରଣ ଯେହେତୁ ବର୍ତ୍ତମାନ ଭକ୍ତଙ୍କର ସୁଦର୍ଶନର ବ୍ୟବସ୍ଥା କରାଯାଇଛି, କିଛି ଭକ୍ତ ଦର୍ଶନ କରିବେ, କିଛି ଭକ୍ତ ଅପେକ୍ଷା କରିବେ। ଏମିତି ଅପେକ୍ଷା ଦର୍ଶନ, ଦର୍ଶନ ଅପେକ୍ଷାରେ ଶ୍ରୀମନ୍ଦିରରେ ଆମେ ଦେଖୁଛେ ସିଂହଦ୍ୱାରର ଦୃଶ୍ୟମାନ। ଯେତେବେଳେ ଆମେ କହି ରଖୁଛେ ଆପଣମାନଙ୍କୁ, ଯେଉଁ ଭକ୍ତମାନେ ଚାହାନ୍ତି ଯେ ଆମେ ଟିକେ ଅନୁଭୂତି କାର୍ଯ୍ୟକ୍ରମର ଅନୁଭୂତି, ନିଜର ଅନୁଭୂତି ପ୍ରକାଶ କରିବା ପାଇଁ, ବ୍ୟକ୍ତ କରିବା ପାଇଁ, ସିଏ ଏଇ ଅରୁଣସ୍ତମ୍ଭ ନିକଟରେ, ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ହିଁ ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ରହିଛନ୍ତି। ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ବର୍ତ୍ତମାନ, ସେଇ ସ୍ଥାନକୁ ଆପଣ ଟିକେ ନଜର ଦିଅନ୍ତୁ। ଯେତେବେଳେ ବି ପୁରୀ ଆସୁଛନ୍ତି, ପୁରୀ ଆସିଲା ଭିତରେ ଏଇ ସ୍ଥାନରେ ଆସି ପହଞ୍ଚିବେ ଏବଂ ଆପଣଙ୍କର ଯେଉଁ ହୃଦୟର ମନର ଅନୁଭବର କଥାକୁ ବ୍ୟକ୍ତ କରିବାକୁ ଇଚ୍ଛା କରିଛନ୍ତି, ନିଶ୍ଚିତ ଭାବରେ ଏଇ ସ୍ଥାନରେ ହିଁ ଆପଣ ନିଜସ୍ୱ ଅନୁଭୂତି ଅନ୍ୟ ଭକ୍ତମାନଙ୍କୁ କହିବେ। ଅନ୍ୟ ଭକ୍ତମାନେ ମଧ୍ୟ ଆପଣଙ୍କ କଥାରେ ଅନୁପ୍ରାଣିତ ହେବେ। କାରଣ ଜଣେ ଜଣଙ୍କ କଥା ଯେତେବେଳେ ଶୁଣିଥାଏ, ବିଶ୍ୱାସ ବଢ଼ିଯାଇଥାଏ, ଭକ୍ତି ବଢ଼ିଯାଇଥାଏ। ଯେମିତି ପ୍ରତ୍ୟେକ ଭକ୍ତମାନେ ତାଙ୍କର ଅନୁଭବ କଥା କହୁଥିଲେ, ଜଣେ ଭକ୍ତ ଆସିଲେ, ତାଙ୍କର ଦୁର୍ଘଟଣା ଘଟିଲା, 3 ଜଣ ଦୁର୍ଘଟଣାରେ ମୃତଙ୍କ ଭିତରେ ସିଏ ବି ରହିଛନ୍ତି, କିନ୍ତୁ ଆଜି ଜୀବନ୍ତ ହେଇ ସେ ଆପଣଙ୍କୁ ସେ ଜୀବନ୍ତର କଥା, ଜୀବନ୍ତ ଠାକୁରଙ୍କର କଥା କହୁଛନ୍ତି। ଯେଉଁ ଜୀବନ୍ତ ଠାକୁରଙ୍କର କୃପା ସେ ପାଇଥିଲେ ବୋଲି ଆଜି ଜୀବନ୍ତ ଭାବରେ ସେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ବ୍ୟକ୍ତ କଲେ। ଡକ୍ଟର କେଉଁଠି ନା କେଉଁଠି ଦେଖିଲେ ତାଙ୍କର ପ୍ରାଣ ଅଛି। ତେଣୁ ଇଏ ମହାପ୍ରଭୁଙ୍କର ଦୟା କେତେବେଳେ କେଉଁଭଳି ଭାବରେ କିଏ ପାଇଯିବ ସେ କଥା କେହି କହିପାରିବେନି। ଜଗତ କହିଥିବ ଇଏ ମୁର୍ଦାର, ଜଗତ କହିଥିବ ଇଏ ଆଉ ଜୀବନ ନାହିଁ, କିନ୍ତୁ ମହାପ୍ରଭୁଙ୍କ ହାତରେ ଆପଣଙ୍କ ଜୀବନଟି ଥିବ, ସେତିକି ବେଳେ ମହାପ୍ରଭୁ ଜୀବନ ପ୍ରଦାନ କରନ୍ତି। ତେଣୁ କୁହାଯାଏ ସିଏ ଜୀବନଦାତା, ସିଏ ରକ୍ଷାକର୍ତ୍ତା, ସିଏ ସୃଷ୍ଟିକର୍ତ୍ତା, ସିଏ ଅନ୍ନଦାତା, ସିଏ ସଂହାରକର୍ତ୍ତା, ସବୁ ସିଏ ସର୍ବସ୍ୱ। ଯେତେବେଳେ ଭାବିଦେବା ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଆମକୁ ତାଙ୍କର ସୁରକ୍ଷା କବଚ ଭିତରେ ରଖିବେ। ଶଙ୍ଖରେ ପୁଡ଼େଇ ଚକ୍ର ଆଢ଼ୁଆଳରେ ଯେଉଁ କୁହନ୍ତି ମହାପ୍ରଭୁ ଚକ୍ର ଆଢ଼ୁଆଳରେ ରଖନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ, ତାହା ହିଁ ସତ୍ୟ। ମହାପ୍ରଭୁଙ୍କ ଚକ୍ର ଆଢ଼ୁଆଳରେ ସମସ୍ତେ ରୁହନ୍ତି, ତାଙ୍କର ଶଙ୍ଖ ଭିତରେ ସମସ୍ତେ ରୁହନ୍ତି, ତାଙ୍କର ଚରଣ ଆଶ୍ରିତ ହୋଇକି ସମସ୍ତେ ରହିଥାନ୍ତି ଯେଉଁମାନେ ପ୍ରଭୁଙ୍କୁ ଖୋଜିଥାନ୍ତି। ପ୍ରଭୁ ଆମେ ନୁହଁ, ଆପଣ ହିଁ ସବୁ। ତେଣୁ ଆପଣଙ୍କ ପାଦ ତଳେ ଆମକୁ ଟିକେ ସ୍ଥାନ ଦେଇଥିବେ, ଆପଣଙ୍କର କୃପା ଦୃଷ୍ଟି ଏ ଅଧମକୁ ଟିକେ ଚାହିଁଥିବେ, ଆପଣଙ୍କର ବିଶାଳ ବାହୁର ଆଶୀର୍ବାଦ ଏ ଅଧମକୁ ଟିକେ ପ୍ରଦାନ କରିଥିବେ। ତେଣୁ ଯେଉଁ ଅଧମତାର ଭାବ ନେଇକି ଆପଣଙ୍କୁ କହୁଛି, ପ୍ରଭୁ ମଧ୍ୟ ଶୁଣିଥାନ୍ତି। ଯିଏ ଅଧମ, ଅକିଞ୍ଚନ, ଯେ ନ୍ୟୁନ ପତିତ, ସେମାନଙ୍କ କଥା ପ୍ରଭୁ ଶୁଣନ୍ତି। କାରଣ ସେ ହେଉଛନ୍ତି ଦୀନବନ୍ଧୁ, ଦୀନମାନଙ୍କର ବନ୍ଧୁ, ସିଏ ହେଉଛନ୍ତି ଜଗତର ବନ୍ଧୁ, ସିଏ ହେଉଛନ୍ତି କୃପାର ସିନ୍ଧୁ। ତେଣୁ ତାଙ୍କରି ଚରଣ ତଳେ ସଦା ଆଶ୍ରିତ ମନୋଭାବ ରହୁ।
ଅନେକ ଭକ୍ତ ଅନେକ କଥା, ଭକ୍ତିର କଥାକୁ ପ୍ରକାଶ କଲେ। ସମୟ ବି କହିଲାଣି ତା କଥା ଶୁଣିବା ପାଇଁ। ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି, ତାହା ମଧ୍ୟ ଆପଣଙ୍କର ଜାଣିବା କଥା। ତେଣୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ସେଇ ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କି କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ହୃଦୟରେ ରଖିଥାନ୍ତୁ ପ୍ରଭୁ ହିଁ ଏକମାତ୍ର ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।